କାଶୀପୁର ଝାଡ଼ାବାନ୍ତିକୁ ନେଇ ସଙ୍ଗୀନ ସ୍ଥିତି। ସଂକ୍ରମିତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। ମୃତ୍ୟୁ ବିଭୀଷିକା ରଚିଛି କଲେରା। ଇ କୋଲାଇ ଭୂତାଣୁ ଯୋଗୁଁ ବ୍ୟାପୁଛି ହଇଜା। ସଂକ୍ରମଣ ପଛରେ ପ୍ରଦୂଷିତ ପାଣି। ଘର ବୁଡ଼ିଆ ଆଣ୍ଠୁଏ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି। ରାୟଗଡ଼ା ଜିଲ୍ଲାର କାଶୀପୁରରେ ସ୍ଥିତି ଅନୁଧ୍ୟାନ ପାଇଁ ପ୍ରଭାବିତ ଗାଁ ବୁଲିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଗାଁ ଗାଁ ବୁଲିବା ସହ ହସ୍ପିଟାଲରେ ରୋଗୀଙ୍କ ସହ କଥା ହୋଇଛନ୍ତି। ଖୋଲାରେ ମଳତ୍ୟାଗ ସହ ଚୁଆ ଓ ଝରଣା ପାଣି ପିଇବା ଦ୍ୱାରା ହଇଜା ବ୍ୟାପିଥିବା କହୁଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଲେରାର ନୂଆ ଭୂତାଣୁ ଇ କୋଲାଇ ଚିହ୍ନଟ ପରେ 129ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସୁଦ୍ଧା 8 ଜଣଙ୍କର ଜୀବନ ନେଲାଣି ହଇଜା। କଲେରା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଡାକ୍ତରଙ୍କୁ ସ୍ୱତନ୍ତ୍ର ଭାବେ କାଶୀପୁରରେ ଚିକିତ୍ସା ପାଇଁ ନିଯୁକ୍ତି ଦିଆଯାଇଛି।
ଆମେ ଯେତେ ଶୀଘ୍ର ଲୋକ ସହଯୋଗ କରିବେ, ଯେତେ ଲୋକ ଆୱାର ହେବେ। ସମସ୍ୟାଟା କେଉଁଠି? ସମସ୍ୟାଟା ତ ସେଇଠି, ଆମେ ବାହାରେ ଝାଡ଼ା ଫେରୁଛେ, ହାତ ଧୋଉନେ, ସେ କଣ୍ଟାମିନେସନ୍ ହେଉଛି। ତେଣୁ ଇଏ ମେଡ଼ିକାଲ ସମସ୍ୟା, ରୋଗ ଯାହାର ହେଇଛି ତ 2 ଦିନ ଭଲ ହେଇଯାଉଛି। ହାତ ଧୋଇବା, କ୍ଲିଅର ପାଣି ପିଇବା, ପାଣି ଫୁଟେଇକି ପିଇବା, ଏ ଗୋଟେ ଯେଉଁ ବ୍ୟାକ୍ଟେରିଆକୁ ଆମ ଦେହକୁ ପଶୁଛି, ଝାଡ଼ା ବାଟେ ଯାଉଛି, ପୁଣି ପାଣିକି ଯାଉଛି, ସେ ପାଣିରେ ଆମ ପାଟି ବାଟେ ପଶୁଛି। ଏଇ ଯେଉଁ ଫିକୋ ଓରାଲ କଣ୍ଟାମିନେସନଟା, ସେଇଟା ବ୍ରେକ୍ କରିବା ଦରକାର। ସେଇଟା ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ।
କୌଣସି କେସ୍ ବି ଆମର ଏଇଠି ରେଫର ହେଇନି। ଇଭିନ୍ ମାନେ ପ୍ରାଇଭେଟ୍ ହସ୍ପିଟାଲ ହେଲା କି ନହେଲେ ଆମର ରାୟଗଡ଼ା କି କୋରାପୁଟ, କେଉଁଠି ରେଫର ହେଇନି। ମୁଁ ଏବେ ଏଠିର ମାନେ ଚାର୍ଜରେ ଅଛି, ଆମର କୌଣସି ହେଇନି। ଆଉ ଯେଉଁ ବି କେସେସ୍ ପାଞ୍ଚଟା ଖଣ୍ଡେ ହେଇଛି, ସେଇଟା ଅଲଗା ହସ୍ପିଟାଲ ଯାଇଛନ୍ତି, ପ୍ରାଇଭେଟ୍ ହେଲା, କ୍ୱାକ୍ ଟୁ ଟ୍ରିଟମେଣ୍ଟ ହେଇକି ଡେଥ୍ ହେଇଛି। ଆଉ କିଛିଟା ମାନେ ପେସେଣ୍ଟ ଦୁର୍ଭାଗ୍ୟବଶତଃ ଆସିପାରିନି ହସ୍ପିଟାଲ, ଘରେ ଡେଥ୍ ହେଇଛି। କିନ୍ତୁ ଆମ ହସ୍ପିଟାଲ କୌଣସି ଡେଥ୍ ହେଇନାହିଁ।
ଝାଡ଼ା ହେଇଯାଉଥିଲା, ବାନ୍ତି ଯାଉଥିଲା, ପେଟ କାଟୁଥିଲା, ଆଉ ଟିକେ ଚାଲି ପାରୁନଥିଲି, କଥା ବି ହେଇପାରୁନଥିଲି।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ପାଣି କି ପାଣି ପିଉଥିଲ?
କୂଅ ପାଣି।
କୂଅ ପାଣି ପିଉଥିଲ।
ହଇଜା ବ୍ୟାପିବାର ପ୍ରମୁଖ କାରଣ ପ୍ରଦୂଷିତ ପାଣି। ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ 2020ରେ କେବଳ କାଶୀପୁର ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର ଘୋଷଣା କରିଥିଲେ ତତ୍କାଳୀନ ପଞ୍ଚାୟତିରାଜ ମନ୍ତ୍ରୀ। 339.14 କୋଟି ଟଙ୍କା ଖର୍ଚ୍ଚରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ବି ସରିଥିଲା। ସରକାର କହିଥିଲେ, ପ୍ରକଳ୍ପ ହେଲେ କାଶୀପୁରର ଘରେ ଘରେ ପହଞ୍ଚିବ ପିଇବା ପାଣି। କିନ୍ତୁ ହେଲେ ଏବେ ସୁଦ୍ଧା ସେ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଯଦି 2020ରେ ଘୋଷଣା ହୋଇଥିବା ପାନୀୟ ଜଳ ପ୍ରକଳ୍ପ କାମ ସରିଥାନ୍ତା, ତାହେଲେ ଆଜି ହୁଏତ ମୃତ୍ୟୁ ବିଭୀଷିକା ଦେଖିନଥାନ୍ତେ କାଶୀପୁରବାସୀ।